ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଆମେ କ'ଣ କରିବା ନା ସଜନା ଶାଗର ଭଜା କରିବା, ଜଷ୍ଟ ରସୁଣ ଦେଇକି ଆଉ ହେଲା। ସେଥିରେ ଟିକେ ବୋଇତାଳୁ ପକେଇଥିଲେ ହେଇଥାନ୍ତା, ହେଲା। ବୋଇତାଳୁ ଟିକେ ପକେଇବା କି? ଅଛି ବୋଇତାଳୁ, ପକେଇଦେବା ଟିକେ ବୋଇତାଳୁ, କ'ଣ କହୁଛୁ? ଛୋଟ ଛୋଟ କରିକି ବାସ୍। ରୁହ, କରେଇ ବସେଇ ନେଇଛି। କରେଇଟା ବସେଇ ନେଇକି ତେଲ ଟିକେ ଦେଇଦେଇଛି। ତେଲ ଗରମ ହେଇଗଲାଣି। ସେଥିରେ ଆମେ ସଜନା ଶାଗ ଭଜା ପାଇଁ ଟିକେ ଆମେ ଫୁଟଣ ପକେଇ ନେବା। ଦୁଇଟା ଶୁଖିଲା ଲଙ୍କା ଦେଇଦେବା ଗଣିକି, ଦୁଇଟା ହିଁ ଦେବା ଗଣିକି, ହେଲା, ଦୁଇଟା ଦେଇଦେବା। ସେଥିରେ ଟିକେ ରସୁଣ ଦେଇଦେବା। ରସୁଣ ଦେଇଦେଇକି ସେଥିରେ କ'ଣ କରିବା, ପ୍ରଥମେ ବୋଇତାଳୁ ଟିକିଏ ଫ୍ରାଏ କରିନେବା, ହେଲା, ତାପରେ ଶାଗ ପକେଇବା। ବୋଇତାଳୁ ଏବେ ହେଇଗଲାଣି, ଏବେ ଆମେ ଶାଗ ପକେଇବା। ସେଥିରେ ଏବେ ଟିକେ ଲୁଣ ଦେଇଦେବା। ନା ନା, ଏବେ ନୁହେଁ ରୁହ। ଏବେ ଦେଖନ୍ତୁ 2 ମିନିଟ୍ ହେଇଗଲାଣି। ଶାଗ ଆମେ ବହୁତ ଅଳ୍ପ କରିଛୁ, ହେଲା। ଦେଖନ୍ତୁ ଶାଗ ବି ଅଲମୋଷ୍ଟ ହେଇଗଲାଣି, ହେଲା। ସେଥିରେ ଆମେ କ'ଣ କରିବା, ଏବେ ଟିକେ ନଡ଼ିଆ ଦେଇଦେବା। ଆମ ପାଖରେ ଯେହେତୁ କଞ୍ଚା ନଡ଼ିଆର କୁରା ନାହିଁ, ନଡ଼ିଆ ପାଉଡ଼ର ଟିକେ ଦେଇଦେବା। ଆଉ ଦେଖନ୍ତୁ ନଡ଼ିଆ ଆମେ ଟିକେ ପକେଇଦେବା ସେଥିରେ, ଜଷ୍ଟ ଟିକେ ବାସ୍ ପକେଇ ଦେଇକି ଆମେ ଗୋଡ଼େଇ ନେବା। ଇଏ ହେଲା ଆମର ନଡ଼ିଆ ପାଉଡ଼ର ଏଠି ମିଳୁଛି। ଦେଖନ୍ତୁ କୋକୋନଟ୍ ପାଉଡ଼ର ଲେଖା ହେଇଛି। 300 ଗ୍ରାମକୁ ମାତ୍ର 40 NTD, ମାନେ 100 ଟଙ୍କା। ବାସ୍, ଆମେ ନଡ଼ିଆ ପାଉଡ଼ର ଏବେ ଦେଇଦେଲେ। ଆମର ଏବେ ସଜନା ଶାଗ ଅଲମୋଷ୍ଟ ହେଇଗଲାଣି। ତାକୁ ଆମେ ଏବେ 3ରୁ 4 ମିନିଟ୍, ମାନେ 2 ମିନିଟ୍ ଛାଡ଼ିଦେଲେ ଲୋ ଫ୍ଲେମ୍ରେ ସେ ଆମର ରେଡ଼ି ହେଇଯିବ। ଦେଖନ୍ତୁ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଟିକେ ଚେକ୍ କରିନେବା ଶାଗ ହେଲା କି ନାହିଁ। ଆମର ଅଲମୋଷ୍ଟ ଶାଗ ହେଇଗଲାଣି। ଆଉ ଦେଖିଲ ତା କଲର୍ଟା କେମିତି ହେଇଛି, ନଡ଼ିଆ ଟିକେ ପଡ଼ିଲା ନା। ବାସ୍, ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା, ହେଲା। ଇଏ ହେଲା ଆମର ସଜନା ଶାଗ ଭଜା। କେତେ ପକେଇଥିଲେ ଟିକେ ହେଇଗଲା।